ସେ 80 ଦଶକ ଏବଂ 90 ଦଶକରେ ସେ ଛାଇ ଯାଇଥିଲେ। ସେ ହେଉଛନ୍ତି ପ୍ରଥମ ସୁପରଷ୍ଟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ସବୁ ପ୍ରକାର ଭଲ ସୁନ୍ଦର ଚେହେରା ସହିତ ତାଙ୍କ ପାଖରେ ସବୁ ଗୁଣ ଥିଲା। ଗୋଟେ ନାୟକ ହବାର ଯାହା ସବୁ ସୁନ୍ଦର ଚେହେରା, ଭଲ ନାଚ କୋରିଓଗ୍ରାଫି କରିପାରୁଥିଲେ, ଭଲ ଅଭିନୟ କରିପାରୁଥିଲେ, ଭଲ ଫାଇଟ୍ କରିପାରୁଥିଲେ। ମାନେ ଅନେକ ଓଡ଼ିଆ ଚଳଚ୍ଚିତ୍ରକୁ ସେ ରୁଦ୍ଧିମନ୍ତ କରିଛନ୍ତି। ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତ ଯୋଉଠି ପହଞ୍ଚିଛି, ତାଙ୍କର ଅବଦାନ ବହୁତ ଅଛି। କେବଳ ଓଡ଼ିଆ ନୁହେଁ, ବଙ୍ଗଳାରେ ମଧ୍ୟ ସେ ଅନେକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ହିନ୍ଦୀରେ ବି କରିଛନ୍ତି। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ବନ୍ଧୁତା ଥିଲା, ନିବିଡ଼ତା ଥିଲା। ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଥିଲେ, ଯେମିତି ପୂଜା ଫୁଲ ହଉ, ଦୈବ ଦୋଳି ହଉ ବା ଆମ ଘର ଆମ ସଂସାର, କପାଳ ଲିଖନ, ସ୍ତ୍ରୀ, ମୋର ବିତରଣ ସଂସ୍ଥା ଭୀଷ୍ମ ପ୍ରତିଜ୍ଞା। ତେଣୁକରି ଅନେକ ଚଳଚ୍ଚିତ୍ର ସେ ମୋ ସହିତ ମଧ୍ୟ ଅଭିନୟ କରିଛନ୍ତି ଏବଂ ସମସ୍ତଙ୍କୁ ସେ ବହୁତ ଭଲ ପାଉଥିଲେ। ପ୍ରଯୋଜକମାନଙ୍କୁ ବହୁତ ସହାୟତା କରୁଥିଲେ। ତାଙ୍କର ସୁଖରେ ଦୁଃଖରେ, ତାଙ୍କର ଅସୁବିଧା ସୁବିଧାରେ ସେ ତାଙ୍କ ସହିତ ଠିଆ ହଉଥିଲେ। ପ୍ରତ୍ୟେକ ଆର୍ଟିଷ୍ଟ ଟେକ୍ନିସିଆନ ଭଲ ପାଉଥିଲେ। ନିଶ୍ଚିନ୍ତ ଭାବରେ ତାଙ୍କର ବିୟୋଗ ଗୋଟେ ବିରାଟ ବଡ କ୍ଷତି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଘଟିଛି।
ଆପଣଙ୍କୁ ମଧ୍ୟ ଶ୍ରୀଯୁକ୍ତ ଲେଙ୍କା କି ବ୍ୟକ୍ତିଗତ ଭାବରେ ଆପଣ ମଧ୍ୟ ମର୍ମାହତ, ଆପଣ ମଧ୍ୟ ଶବ୍ଦରେ ବର୍ଣ୍ଣନା ମଧ୍ୟ କରିପାରୁନାହାନ୍ତି। ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତି କେବଳ ଜଣେ କଳାକାର ନୁହନ୍ତି, ଆପଣଙ୍କ ପରିବାର ଜଣେ ସଦସ୍ୟ ପରି ଥିଲେ। ଆପଣ ମଧ୍ୟ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ଆମେ କହିପାରିବା କି ଲମ୍ବା ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପରିପୃଷ୍ଟ କରିବାରେ ତାଙ୍କର ଯୋଗଦାନ ଅତୁଳନୀୟ ବୋଲି କୁହାଯାଇପାରିବ କି? ଏବଂ ରାମାୟଣ, ଫୁଲଚନ୍ଦନ, ସୀତା ପରି ଝିଅଟିଏ, ଏଇ ଯେଉଁ ସୁପରହିଟ୍ ଚଳଚ୍ଚିତ୍ର ତାଙ୍କର ଅନନ୍ୟ କୃତି।
ଅନେକ ଅନେକ ଚଳଚ୍ଚିତ୍ର କରିଛନ୍ତି। ସେ ହେଉଛନ୍ତି ପ୍ରଥମ ଅଭିନେତା ଯିଏକି ବିଭିନ୍ନ ପ୍ରକାର ଚଳଚ୍ଚିତ୍ରରେ ବିଭିନ୍ନ ପ୍ରକାର ଚରିତ୍ର ସେ ଅଭିନୟ କରିପାରୁଥିଲେ। ସେ ରାମାୟଣରେ ରାମ ହେଇପାରିଥିଲେ, ଭକ୍ତ ସାଲବେଗରେ ସାଲବେଗ ହେଇପାରୁଥିଲେ, ଦଣ୍ଡାବଳଙ୍ଗାରେ ଦଣ୍ଡାବଳଙ୍ଗା ହେଇଥିଲେ, ଫୁଲଚନ୍ଦନ ଭଳି ରୋମାଣ୍ଟିକ ସେ ଚନ୍ଦନ ଭୂମିକାରେ ଅଭିନୟ କରିଥିଲେ। ତେଣୁକରି ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। He is multi talented actor ଏବଂ ତାଙ୍କର ଅଭିନୟ ନିଖୁଣ ଥିଲା, ଜୀବନ୍ତ ଥିଲା। ବାସ୍ତବିକ ସେ ଚରିତ୍ର ସହିତ ମିଶି ଯାଉଥିଲେ ଏବଂ ଜଣେ ମହାନ ବ୍ୟକ୍ତି ଥିଲେ ସେ। ସେ ଗୋଟେ ହୃଦୟର ମଣିଷ ଥିଲେ, ବହୁତ ଦୟାଳୁ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। ଡାଉନ ଟୁ ଅର୍ଥ ପର୍ସନ। ସିଏ ସମସ୍ତଙ୍କୁ ନିଜର କରିପାରିଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ତାଙ୍କର ଚରିତ୍ର, ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର ଏବଂ ତାଙ୍କର ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏବଂ ମୋ ସହିତ ତାଙ୍କର ଅନେକ ଅଭୁଲା ସ୍ମୃତି ଅଛି, ଅନେକ ଅଭୁଲା ମୁହୂର୍ତ୍ତ ଅଛି। ଆମେ ଆମ ଘର ଆମ ସଂସାର
ଆପଣ ଟିକେ ଶ୍ରୀଯୁକ୍ତ ଲେଙ୍କା ସେ ଅଭୁଲା ସ୍ମୃତି କେଇ ପଦ ଆମ ଦର୍ଶକମାନଙ୍କୁ ନିଜର ଅନୁଭୂତି ବାଣ୍ଟିବେ କି?
ସେତେବେଳେ ଆମର ଆମ ଘର ଆମ ସଂସାର ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ହେଇଯାଇଥିଲା। ଗୋଟିଏ ଗୀତ ବାକି ଥିଲା, ଯାହାକି ମୁମ୍ବାଇରେ ହବାର ଥିଲା, ବମ୍ବେରେ ତାର ସୁଟିଂ ହବାର ଥିଲା। ଆର୍ଥିକ ଦୃଷ୍ଟିକୋଣରୁ ମୁଁ ତାଙ୍କୁ ସାହାଯ୍ୟ ଲୋଡ଼ିଥିଲି ଏବଂ ଆମେ ଦୁଇ ଜଣ ଯାକ ଫ୍ଲାଇଟରେ ଯିବା ପରିବର୍ତ୍ତେ ସେ ସଜେଷ୍ଟ କରିଥିଲେ, ଆମେ ଟ୍ରେନରେ ଯାଇଥିଲୁ। ଗୋଟିଏ ରୁମ୍ ସେୟାର କରିକି ରହିଥିଲୁ ଏବଂ ବମ୍ବେ ସହରରେ ଆମେ ସୁଟିଂ ଲୋକେସନକୁ ଅଟୋରେ ଯାଇଛୁ ଏବଂ ପ୍ରତ୍ୟେକ ଖର୍ଚ୍ଚ କାଟ କରି କେମିତି ଭଲ ଭାବରେ ହେଇଯାଇପାରିବ, କାହିଁକିନା ସେ ବୁଝିଥିଲେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକର ସୁବିଧା କଣ, ବିଜନେସ କଣ, କେତେ ଅର୍ଥରେ କରିବାକୁ ପଡିବ, କିନ୍ତୁ ତାକୁ ସହାୟକ କରିଥିଲେ। ଆମେ ଗୋଟିଏ ରୁମ୍ ରହିଥିଲୁ, ଗୋଟିଏ ସମୟ କାଟିଥିଲୁ ଏବଂ ସେ ରାତି ଯୋଉ ଏକାଠି ଆମେ 3 ରାତି କଟେଇଥିଲୁ ବମ୍ବେ ସହରରେ, ଆମେ ପରସ୍ପର ସୁଖ ଦୁଃଖ ହେଇଥିଲୁ। ତାଙ୍କ ସହିତ ବହୁତ ସମୟ ମୋର ବିତିଛି, କଟିଛି। ଆଉ ତାଙ୍କ ଘରକୁ ମୁଁ ଯାଇଛି। ମୋର ପାରିବାରିକ ବନ୍ଧୁ ଥିଲେ, ତାଙ୍କ ସ୍ତ୍ରୀ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ଭଲ ଏବଂ ତାଙ୍କୁ ସେ ମୋର ବଡ ଭାଇ ବୋଲି ମତେ ମାନୁଥିଲେ ଏବଂ ତାଙ୍କ ପୁଅ ବାବୁସାନ ସହିତ ମଧ୍ୟ ଅନେକ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ। ତେଣୁ ସେ ପରିବାର ସହିତ ଏକ ଦୃଢ ସମ୍ପର୍କ ଗଢି ଉଠିଥିଲା ଏବଂ ସେ ବିଦାୟ ନେବାର କିଛି ଦିନ ପୂର୍ବରୁ ତାଙ୍କ ଘରକୁ ଯାଇଥିଲେ। ଆମେ ସେ ପୁରୁଣା ସ୍ମୃତି ଗୁଡାକ ରୋମନ୍ଥନ କରୁଥିଲୁ କି କପାଳ ଲିଖନ ସମୟ କେମିତି ହେଇଥିଲା, କିନ୍ତୁ ନେଗେଟିଭ ସରିଯାଇଥିଲା ମୋ ପାଖରେ, ସେ ଯାଇକିରି କେମିତି ନେଗେଟିଭ କୋଉଠୁ ଆଣିକିରି ଯୁଗଳ ଯାତ୍ରା ନେଗେଟିଭ ଆଣିକିରି ପହଞ୍ଚେଇଲେ ଏବଂ ସୁଟିଂ ପୁଣି ଚାଲୁ ରହିଲା। ବହୁତ ସମୟରେ ସେ ଯାହା ସାହାଯ୍ୟ ସହଯୋଗ କରିଛନ୍ତି, ମୁଁ କହିବି ମୁଁ ତ ଦୀର୍ଘ 50 ବର୍ଷ କ୍ୟାରିୟରରେ ମୁଁ ଅନେକ ଅଭିନେତାଙ୍କ ସହିତ ଅଭିନୟ କରିଛି ବା ପ୍ରଯୋଜକ ଭାବେ କାମ କରିଛି, କିନ୍ତୁ ଉତ୍ତମ ସର୍ବୋତ୍ତମ। ତାଙ୍କ ଭଳି ବ୍ୟକ୍ତି, ତାଙ୍କ ଭଳି ମଣିଷ, ତାଙ୍କ ଭଳି ଅଭିନେତା, ତାଙ୍କ ଭଳି ଗୋଟେ ଆପଣା ପଣିଆ ମୁଁ ଆଉ କାହା ପାଖରେ ଦେଖିନି। ଏଇଟା ବିରଳ। ତେଣୁକରି ତାଙ୍କ ଦେହାନ୍ତ ଗୋଟେ ନିଶ୍ଚୟ ଗୋଟେ ଶୂନ୍ୟସ୍ଥାନ ଗୋଟେ ସୃଷ୍ଟି କରିଛି।
ବିରାଟ ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନ କେବେ ବି ପୂରଣ ହୋଇପାରିବ ନାହିଁ। ସିତୁ ଲେଙ୍କା, ଆମ ପିଲାଦିନେ ହିରୋ କହିଲେ ଆମେ ଉତ୍ତମ ମହାନ୍ତିଙ୍କୁ ବୁଝୁଥିଲୁ। ଗୋଟେ ଯୁଗର ଅବସାନ ହୋଇଯାଇଛି। ପିଲାବେଳେ ଯେବେ ଜାଣିଲୁ ଟିଭି କ'ଣ, ସିନେମା କ'ଣ, ସିରିଏଲ କ'ଣ, ଅଭିନୟ କ'ଣ, ମନୋରଞ୍ଜନ କ'ଣ, ସେବେଠୁ ଆମେ ଏମାନଙ୍କୁ ଦେଖି ଆସିଛୁ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ଦେବୁ ବୋଷ, ଏମାନେ ଆମ ଜୀବନର ଗୋଟେ ଗୋଟେ ଇତିହାସ। ଏମାନେ ସବୁବେଳେ ଆମ ସ୍ମୃତିରେ ରହିବେ। ଏମାନଙ୍କ ଶରୀର ସିନା ମାଟିରେ ମିଶିଯିବ, କିନ୍ତୁ ଏମାନଙ୍କର ଅଭିନୟ ଆମ ଜୀବନର ଶେଷ ପର୍ଯ୍ୟନ୍ତ ଆମ ସହିତ ରହିବ ବୋଲି କୁହାଯିବ କି?
ନିଶ୍ଚୟ ନିଶ୍ଚୟ, ଏଭଳି ଅଭିନେତା କାହାନ୍ତି? ସବୁଠୁ ବଡ କଥା ଭାଇଚାରା ଥିଲା। ଆପଣ ଯୋଉମାନଙ୍କ ନାଁ କହିଲେ, ବିଜୟ ମହାନ୍ତି ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ଦେବୁ ବୋଷ ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ସେମାନେ ସମସ୍ତେ ଯେତେବେଳେ ମୁଁ ତାଙ୍କ ସହିତ ଅଭିନୟ କରୁଥିଲି, ଆମେ ଏକାଠି ଅଭିନୟ କରୁଥିଲୁ, ଆମ ଭିତରେ ଯୋଉ ଭାଇଚାରା ଥିଲା, ଗୋଟେ ବନ୍ଧନ ଥିଲା, ଗୋଟେ ନିବିଡ଼ତା ଥିଲା, ଏବଂ ତାଙ୍କ ଭଳି ଅଭିନେତା ଆଉ କାହିଁ ସୃଷ୍ଟି ହେବେ କି? ତେଣୁକରି ସେମାନେ ନିଶ୍ଚିନ୍ତ ଜଣେ ଜଣେ ମାଇଲ ଖୁଣ୍ଟ, ଯୋଉମାନେ କି ଆଜି ରୁଦ୍ଧିମନ୍ତ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ଆଜି ଏଠି ପହଞ୍ଚିବାର ସେମାନଙ୍କ ସହାୟତା ଅଛି। ଏ କମ୍ପ୍ଲିଟ ହିରୋ ହଉଛନ୍ତି ଉତ୍ତମ ମହାନ୍ତି। ଗୋଟେ କମ୍ପ୍ଲିଟ ହିରୋ, ତା ପାଖରେ କିଛି ବ୍ୟତିକ୍ରମ ଥାଇପାରେ, କିନ୍ତୁ ଉତ୍ତମ ମହାନ୍ତି ହଉଛନ୍ତି ପ୍ରଥମ ଏବଂ ଗୋଟେ ମହାନ ବ୍ୟକ୍ତି, ଯିଏକି ସେଥିପାଇଁ ତାଙ୍କୁ first superstar of Odia film industry କୁହାଯାଏ। 80 ଦଶକରେ, 70 ଦଶକରେ ପଦାର୍ପଣ, 80 ଦଶକ 90 ଦଶକରେ ଉତ୍ତମ ମହାନ୍ତି ପୁରା ଛାଇ ଯାଇଥିଲେ। କୌଣସି ଚଳଚ୍ଚିତ୍ର ତାଙ୍କ ବିନା ତିଆରି କରିବା ଅସମ୍ଭବ ହେଇ ପଡୁଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଶ୍ରୀଯୁକ୍ତ ଲେଙ୍କା, ଓଡ଼ିଆ ଚଳଚ୍ଚିତ୍ର ଜଗତର କୁହାଯାଏ ଭାଗ୍ୟ ବଦଳାଇ ଦେଇଥିଲେ ଉତ୍ତମ ମହାନ୍ତି। ସେ 80 ଦଶକର ଆପଣ ଯେମିତି କହିଲେ, ଓଡ଼ିଆ ଲକ୍ଷ ଲକ୍ଷ ଲୋକଙ୍କର ହୃଦୟରେ ରାଜକୁମାର ତାଙ୍କୁ କୁହାଯାଏ। ତାଙ୍କ ଭଳି ଅଭିନେତା ନା କିଏ ଥିଲା ନା ଆଗକୁ କିଏ ଆସିବ। ଏ ଓଡ଼ିଶା ଆଜି ଜଣେ ଯୋଗଜନ୍ମାଙ୍କୁ ହରାଇଲା ବୋଲି କୁହାଯିବ କି ଶ୍ରୀଯୁକ୍ତ ଲେଙ୍କା?
ଗୋଟେ ସେ ଯୋଗଜନ୍ମା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଶ୍ରଦ୍ଧା, ଓଡ଼ିଆ ଚଳଚ୍ଚିତ୍ର ପ୍ରତି ତାଙ୍କର ଯୋଉ ଗଭୀର ନିବିଡ଼ତା ଏବଂ ଉତ୍ସର୍ଗୀକୃତ ମନୋଭାବ, ସମ୍ପୂର୍ଣ୍ଣ ଭାବେ ସେ ନିଜକୁ ଉତ୍ସର୍ଗ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ପାଇଁ। ସେ ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢୁଥିଲେ, ସେ ଅଲଗା ଜବରେ ଯାଇପାରିଥାନ୍ତେ, କିନ୍ତୁ ଅଭିମାନ ପରେ ଆସିଲା ପରେ ସେ ଯୋଉ ପହଞ୍ଚିଲେ, ପଶିଲେ, ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ସେ କରିଚାଲିଛନ୍ତି। ସେ ତୁଣ୍ଡବାଇଦ ହଉ, ସେ ଫୁଲଚନ୍ଦନ ହଉ, ଭୂତ ସାଲବେଗ ହଉ, ବା ସମ୍ପୂର୍ଣ୍ଣ ରାମାୟଣ ହଉ, ବା ଉଦଣ୍ଡି ସୀତା ହଉ, କୋଉ ଚରିତ୍ରରେ ତାଙ୍କୁ ବାରି ହବନି। ଲକ୍ଷ୍ମଣ ରେଖା, କେତେ ଚଳଚ୍ଚିତ୍ର କରିଛନ୍ତି ମୋ ସହିତ ତାଙ୍କର।
ଉତ୍ତମ ମାନେ କୁହାଯାଏ ସୁପର ହିଟ୍ ର ଗ୍ୟାରେଣ୍ଟି ଏବଂ ତାଙ୍କର ସବୁ ଫିଲ୍ମ ହିଁ ସୁପର ଡୁପର ହିଟ୍ ଏବଂ ସବୁ ଦିନ ପାଇଁ ସେ ମନେ ରହିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା, ଆପଣ ଆମ ସହିତ ଆଲୋଚନା କଲେ ଏବଂ ନିଜର ଅନୁଭୂତି ବାଣ୍ଟିଲେ। ଓଡ଼ିଆ ସିନେ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଉତ୍ତମ ମହାନ୍ତି ଅପ୍ରତିଦ୍ୱନ୍ଦ୍ୱୀ ହିରୋ ନାହାନ୍ତି। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବ ଉତ୍ତମଙ୍କ ମର ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଜଗନ୍ନାଥ ମନ୍ଦିର ବାସଭବନରେ 3 ଘଣ୍ଟା ପାର୍ଥିବ ଶରୀର ରହିବ ବୋଲି କୁହାଯାଇଛି ଜଗନ୍ନାଥ ନଗରରେ ଏବଂ ବାସଭବନରେ ଶେଷ ଦର୍ଶନ କରିବେ ଶୁଭେଚ୍ଛୁ, ତାଙ୍କର ପ୍ରଶଂସକ, ତାଙ୍କର ବନ୍ଧୁ ପରିଜନ। ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ। ସନ୍ଧ୍ୟା ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ଉତ୍ତମ ମହାନ୍ତି ଅପ୍ରତିଦ୍ୱନ୍ଦ୍ୱୀ ହିରୋ ହେଉଛନ୍ତି ଏବଂ ଉତ୍ତମ ମହାନ୍ତିଙ୍କ ସମ୍ପର୍କରେ ଯେତେ କହିଲେ ବି କମ୍ ହେବ। ଓଡ଼ିଶା ସିନେ ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ଦିନ 11ଟାରୁ 11:30 ଭିତରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ। ପହଞ୍ଚିବା ପରେ ସିଧାସଳଖ ଯିବ ଜଗନ୍ନାଥ ନଗର ତାଙ୍କର ବାସଭବନକୁ। ବାସଭବନରେ ବେଶ କିଛି ସମୟ ରହିବ, 3 ଘଣ୍ଟା ରହିବ ପାର୍ଥିବ ଶରୀର ଏବଂ 3 ଘଣ୍ଟା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହେବ। 3 ଘଣ୍ଟା ଭିତରେ ବାସଭବନରେ ଶେଷ ଦର୍ଶନ କରିବେ ତାଙ୍କର ବନ୍ଧୁ ପରିଜନ, ପରିବାର ସଦସ୍ୟ, ଶୁଭେଚ୍ଛୁ ଏବଂ 3 ଘଣ୍ଟା ରହିବା ପରେ ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଏବଂ